ପାକିସ୍ତାନର ଗୋଟେ ଏମିତି ଜାଗା ଯାହାକି ପାକିସ୍ତାନ ପାଇଁ ତ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେ ଜାଗାର ବାସିନ୍ଦାମାନେ ପାକିସ୍ତାନ ସହିତ ରହିବାକୁ ଚାହାନ୍ତି ନାହିଁ ଏବଂ ସେଥିପାଇଁ ସେମାନେ ନିଜ ଦେଶର ସ୍ୱାଧୀନତା ଘୋଷଣା କରିଦେଇଛନ୍ତି। ସେମାନେ ଏବେ ପାକିସ୍ତାନ ଠାରୁ ସମ୍ପୂର୍ଣ୍ଣ ଅଲଗା ବୋଲି ବିବେଚିତ ହେବାକୁ ଚାହାନ୍ତି। ଏଠି ଆପଣ ଆର୍ଟିକିଲ୍ ବି ଦେଖିପାରିବେ ଯେ ଯେଉଁ ବେଲୁଚିସ୍ତାନ ରହିଛି, ଯାହାକି ପାକିସ୍ତାନର ଗୋଟେ ଅଂଶ ବିଶେଷ, ସେମାନେ ଏବେ ନିଜର ସ୍ୱାଧୀନତା ଘୋଷଣା କରିଦେଇଛନ୍ତି। ବହୁତ ବଡ଼ କଥା। କ'ଣ ହେଇଛି ଘଟଣା, ଆସନ୍ତୁ ଦେଖିବା। ଏଠି ଆପଣ ଦେଖନ୍ତୁ ଯେ ପାକିସ୍ତାନର ଯେଉଁ ବେଲୁଚି ବା ବେଲୁଚିସ୍ତାନ ଯେଉଁ ରହିଛି, ଏ ଏରିଆଟା ପାକିସ୍ତାନର ସବୁଠାରୁ ବଡ଼ ଏରିଆ। ତା ସହିତ ପାକିସ୍ତାନର ଅର୍ଥନୀତି ବେଲୁଚିସ୍ତାନ ଉପରେ ବହୁତ ନିର୍ଭରଶୀଳ। କାହିଁକି ମୁଁ କଥା କହୁଛି? କାରଣ ବେଲୁଚିସ୍ତାନରେ ବହୁତ ବଡ଼ ବଡ଼ ତେଲ ଖଣି ଅଛି, ତା ସହିତ ଅତ୍ୟଧିକ ମୂଲ୍ୟବାନ ପଦାର୍ଥ ଗୁଡ଼ିକ ଯେମିତିକି ସୁନା, ରୂପାର ଖଣି, ଏସବୁ ବେଲୁଚିସ୍ତାନ ଭିତରେ ରହିଛି ଏବଂ ବେଲୁଚିସ୍ତାନ ପାକିସ୍ତାନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୋଟେ ବିଡ଼ମ୍ବନା ଆପଣ ଦେଖନ୍ତୁ ଯେ ବେଲୁଚିସ୍ତାନର ଲୋକମାନେ କେବେ ବି ପାକିସ୍ତାନ ସହିତ ରହିବାକୁ ଚାହାନ୍ତି ନାହିଁ। ସବୁବେଳେ ଚର୍ଚ୍ଚାର ବିଷୟ ହେଇଥାନ୍ତି ବେଲୁଚିସ୍ତାନର ଲୋକମାନେ, କାରଣ ସେମାନେ ପାକିସ୍ତାନ ଉପରକୁ ବହୁତ ସମୟରେ ଆଟାକ୍ କରିଥାନ୍ତି। ଏଇ କିଛି ଦିନ ତଳେ ଆପଣ ଦେଖିଥିବେ ଯେ ବେଲୁଚିସ୍ତାନର ଲୋକମାନେ ପାକିସ୍ତାନର ଗୋଟେ ଯେଉଁ ଟ୍ରେନ୍ ସେଇ ବାଟ ପଟେ ଯାଉଥିଲା, ତାକୁ ହାଇଜ୍ୟାକ୍ କରିଦେଇଥିଲେ ଏବଂ ତା ସହିତ ସେମାନେ ପାକିସ୍ତାନର ଯେଉଁ ସେନା ଅଛନ୍ତି ତାଙ୍କ ଉପରକୁ ମଧ୍ୟ ବହୁତ ଗୋଳା ବାରୁଦ ମାଡ଼ କରିଥାନ୍ତି। ତା ପଛର ଯଦି କାରଣ ଆପଣ ଦେଖିବେ, ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। କାହିଁକି ନା ବେଲୁଚିସ୍ତାନର ଯେଉଁ ଲୋକମାନେ ଅଛନ୍ତି ବା ବେଲୁଚିସ୍ତାନର ଯେଉଁ ଜାଗାଟା, ଏଇଟା ପାକିସ୍ତାନର ନୁହେଁ। ହଁ, ଠିକ୍ ଶୁଣୁଛନ୍ତି ଆପଣ, ବେଲୁଚିସ୍ତାନର ଯେଉଁ ଜାଗାଟା ସେଇଟା ପାକିସ୍ତାନର ନୁହେଁ। ଏଇଟା ହେଉଛି ଇରାନର ଅଧା ଅଧି ପାର୍ଟ ଥିଲା, ଏଇଟା ହେଉଛି ଆଫଗାନିସ୍ତାନର ଅଧା ଅଧି ପାର୍ଟ ଥିଲା। କିନ୍ତୁ ଯେତେବେଳେ ସ୍ୱାଧୀନତା ହେଲା, ଏଇଟା ଦେଖନ୍ତୁ ଆପଣଙ୍କୁ ମୁଁ, ଏଇଟା ହେଉଛି ଭାରତର ସ୍ୱାଧୀନତା ସମୟର ଏଇ ମ୍ୟାପ୍କୁ ମୁଁ ଆପଣଙ୍କୁ ଦେଖାଉଛି, 1947 ମସିହାର ମ୍ୟାପ୍ ଏଇଟା। ସେ ସମୟରେ ବେଲୁଚିସ୍ତାନର ଯେଉଁ ଜାଗାଟି ରହିଛି ସେଇଟାକୁ ପାକିସ୍ତାନ ମାଡ଼ି ବସିଥିଲା ଏବଂ ସେତେବେଳେ ବି ସେମାନଙ୍କର ଯେଉଁ ଲୋକମାନେ ଥିଲେ, ସେଠି ଯେଉଁ ସ୍ଥାୟୀ ବାସିନ୍ଦାମାନେ ଥିଲେ, ସେମାନେ ପାକିସ୍ତାନକୁ ରୋକିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ସମୟରେ ପାକିସ୍ତାନ ସେମାନଙ୍କୁ ପାଟି ବନ୍ଦ କରିବା ପାଇଁ ସେମାନଙ୍କୁ ବହୁତ ମାରି ଦେଇଥିଲା, ମାନେ ପୁରା ଜୀବନରୁ ତାଙ୍କୁ ମାରି ଦେଇଥିଲା। ସେଥିପାଇଁ ସେମାନେ ଭୟରେ ସେ ସମୟରେ ପାଟି ଚୁପ୍ କରିବାକୁ ବାଧ୍ୟ ହୋଇଥିଲେ। ସେମାନେ ପାକିସ୍ତାନର ଲୋକ ନୁହଁ, ସେମାନେ ହେଉଛନ୍ତି ଆଫଗାନିସ୍ତାନର ଲୋକ ବେଲୁଚିସ୍ତାନ ଭିତରେ ରହୁଥିଲେ, ଇରାନର କିଛି କିଛି ଲୋକ ବେଲୁଚିସ୍ତାନ ଭିତରେ ରହୁଥିଲେ। ଏବଂ ଏଠି ଆପଣ ଦେଖିବେ ଯେ ଯେଉଁ ପିଓକେ ଅଞ୍ଚଳଟି ବି ଆପଣଙ୍କୁ ଏଠି ଭାରତ ଭିତରେ ଦେଖିବାକୁ ମିଳୁଛି ଏବଂ ଏବେ ଆପଣ ମ୍ୟାପ୍ ଦେଖିବେ, ପିଓକେଟା ପାକିସ୍ତାନ ମାଡ଼ି ବସିଛି। ଠିକ୍ ସେମିତି ସେମାନେ ସେଇ ସମୟରେ ବେଲୁଚିସ୍ତାନକୁ ବି ମାଡ଼ି ବସିଥିଲେ। ଏବଂ ଆପଣ ଦେଖିବେ ଯେଉଁ ସମୟରେ ଭାରତ ସ୍ୱାଧୀନ ହେଲା, 1947 ମସିହାରେ ଭାରତ ଯେଉଁ ସ୍ୱାଧୀନ ହେଲା, ସେ ସମୟରେ ସେମାନେ ବେଲୁଚିସ୍ତାନକୁ ମାଡ଼ି ବସି ନଥିଲେ। କାହିଁକି ନା 1948 ମସିହାରେ ସେମାନେ ଯେତେବେଳେ ବେଲୁଚିସ୍ତାନକୁ ନିଜ ଅକ୍ତିଆରକୁ ନେଇ ଆସିଲେ ପାକିସ୍ତାନର ଶାସକମାନେ, ସେତେବେଳେ ବେଲୁଚିସ୍ତାନ ଘୋଷଣା କଲା ଯେ ଏଇଟା ହେଉଛି ସବୁଠାରୁ ଆମର ଗୋଟେ ଖରାପ ଦିନ, ବ୍ଲାକ୍ ଡେ ବୋଲି ସେମାନେ ଏଇଟାକୁ କହିଲେ। ପାକିସ୍ତାନ ବାଧ୍ୟବାଧକତାରେ ସେମାନଙ୍କୁ ନିଜ ଅଞ୍ଚଳ ଭିତରେ ମିଶାଇ ଦେଇଥିଲେ ଏବଂ ଏଥିପାଇଁ ମିଶାଇଲେ କାରଣ ସେମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ବେଲୁଚିସ୍ତାନ ଆକାରରେ ତାଙ୍କୁ ମିଳୁଥିଲା। ଯେମିତିକି ମୁଁ ଆପଣଙ୍କୁ କହିଲି, ଖଣି ପାକିସ୍ତାନକୁ ମିଳିଗଲା, ତା ସହିତ ପାକିସ୍ତାନକୁ ଗ୍ୱାଦର ପୋର୍ଟ ମିଳିଗଲା। ଏଠି ଆପଣ ମ୍ୟାପ୍ରେ ଦେଖିବେ, ଏଠି ଆପଣ ମ୍ୟାପ୍ରେ ଦେଖନ୍ତୁ ଯେ ଯେଉଁ ଗ୍ୱାଦର ପୋର୍ଟଟି ରହିଛି, ଏଇଟା ପାକିସ୍ତାନକୁ ମିଳିଗଲା ବେଲୁଚିସ୍ତାନ ମିଳିବା ଯୋଗୁଁ। ଏଠି ଆପଣ ଦେଖନ୍ତୁ ବେଲୁଚିସ୍ତାନ କେତେ ବଡ଼, ଗ୍ୱାଦର ପୋର୍ଟଟି ଏଇଠି ଆପଣଙ୍କୁ ଦେଖିବାକୁ ମିଳୁଥିବ। ଚାଇନାରୁ ଯେଉଁ ରୋଡ଼ଟା ଆସୁଛି ସେଇଟା ମଧ୍ୟ ବେଲୁଚିସ୍ତାନ ଭିତର ଦେଇକି ଗ୍ୱାଦର ପୋର୍ଟ ପର୍ଯ୍ୟନ୍ତ ଯାଉଛି। ତେଣୁ କରିକି ଖାଲି ଏଇଟା ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ, ଏଇଟା ଚାଇନା ପାଇଁ ବି ବେଲୁଚିସ୍ତାନ ବହୁତ ଦରକାରୀ। ଯଦି ଚାଇନାକୁ ଗୋଟେ ସମୁଦ୍ରର ବାଟ ଦରକାର, ତାହେଲେ ସେମାନଙ୍କୁ ବେଲୁଚିସ୍ତାନ ଦରକାର। ଯଦି ପାକିସ୍ତାନ ଗୋଟେ ସମୁଦ୍ରର ବାଟ ଖୋଜୁଛି, ତାହେଲେ ବି ତାକୁ ବେଲୁଚିସ୍ତାନ ଦରକାର। ଏବଂ ସେଥିପାଇଁ ସେମାନେ ବେଲୁଚିସ୍ତାନକୁ ବାଧ୍ୟ କରନ୍ତି ନିଜ ପାଖରେ ରଖିବା ପାଇଁ, ସବୁବେଳେ ସେମାନଙ୍କୁ ଦମନ କରିକି ରଖିଥାନ୍ତି। କିନ୍ତୁ ବେଲୁଚିସ୍ତାନ ବର୍ତ୍ତମାନ ସମୟରେ ପୁରା ଏକ, ମାନେ ଆମେ କହିପାରିବା, ଗୋଟେ ନିଷ୍ପତ୍ତି ନେଇସାରିଛି। ସେମାନେ କହିଛନ୍ତି ଯେ ଆମକୁ ନୂଆ ଗୋଟେ ଦେଶର ଆଖ୍ୟା ଦିଆଯାଉ। ସେମାନେ ଜାତିସଂଘ ପାଖରେ ପହଞ୍ଚିଛନ୍ତି, ସେମାନେ ଭାରତ ପାଖରେ ବି ଆସିକି ପହଞ୍ଚିଛନ୍ତି ଯେ ଭାରତ ନୂଆଦିଲ୍ଲୀରେ ଗୋଟେ ଦୂତାବାସ ଖୋଲୁ, ବେଲୁଚିସ୍ତାନକୁ ଗୋଟେ ନୂଆ ଦେଶର ଆଖ୍ୟା ଦଉ। ତ ୟା ଉପରେ ତ ବହୁତ ନୂଆ ନୂଆ ଜିନିଷ ଖୋଲିବ, ତ ମୁଁ ଆପଣଙ୍କୁ ଜଣାଉଥିବି। କିନ୍ତୁ ଆପଣଙ୍କର ମତାମତ କ'ଣ? କ'ଣ ବେଲୁଚିସ୍ତାନକୁ ଭାରତ ଏକ ନୂଆ ଦେଶର ମାନ୍ୟତା ଦେବା ଦରକାର ନା ଜାତିସଂଘ ଗୋଟେ ନୂଆ ଦେଶର ମାନ୍ୟତା ଦେବା ଉଚିତ ନା ନାହିଁ? ଆପଣଙ୍କର ମତାମତ ମୁଁ ଚାହିଁବି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ବନ୍ଧୁ ପରିଜନ ପାଖକୁ। ରଖୁଛି, ନମସ୍କାର।